ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଯେଉଁ ମନ୍ତବ୍ୟ ନିଶିକାନ୍ତ ଦୁବେଙ୍କର। ଏବଂ ଆପଣମାନେ ଜାଣନ୍ତି, ମିଡ଼ିଆ ଭାଇମାନେ, ଯେ ସେ କେମିତି କଣ୍ଟ୍ରୋଭର୍ସିଆଲ ସବୁବେଳେ ରିମାର୍କ କରିକି ଜଣେ ମ୍ୟାଭରିକ୍ ପଲିଟିସିଆନ ହିସାବରେ ଏବଂ ଲୋ ଟେଷ୍ଟର ଆକ୍ୟୁଜିସନ କି ବିଭିନ୍ନ ସମୟରେ କରିକି ନ୍ୟୁଜ୍ରେ ରହିବାକୁ ଚେଷ୍ଟିତ ଥାନ୍ତି। ସେ ନ୍ୟୁଜ୍ରେ ରୁହନ୍ତୁ, ଆମର କିଛି କହିବାର ନାହିଁ। ତାଙ୍କର ଅଧିକାର ଅଛି, ସେ ଚାରି ପାଞ୍ଚ ଥର ଏମ୍ପି ହେଲେଣି, କିମ୍ବା ସେ ଦଳର କଥା, ଯୋଉ ଦଳରେ ଅଛନ୍ତି ତାଙ୍କ କଥା କୁହନ୍ତୁ। କିନ୍ତୁ ଯିଏ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ତାଙ୍କୁ ଏବଂ ଯୋଡ଼ିବା ଏବଂ ନେହେରୁଙ୍କୁ ଆଜି କହିଛନ୍ତି, ନେହେରୁଙ୍କୁ ଆକ୍ଷେପ କରୁ କରୁ ବିଜୁ ବାବୁ କିନ୍ତୁ ଆମର ସମ୍ମାନ ରହିଛି, ଆଜି ପୁଣି ମତ ବଦଳେନି, ଗୋଇଠା ମାରି ବିଷ୍ଣୁ। ତେଣୁ ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ କୁତ୍ସିତ ମାନସିକତାର ପରିଚୟ। ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କେବଳ ମୁଁ କହିନେଇ ବୋଲି କହି ଏଡ଼େଇ ଗଲେ ହେବ ନାହିଁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ନହେଲେ ତାଙ୍କ ଦଳ, ତାଙ୍କର ଏଥିରେ ନେତାମାନେ ହସ୍ତକ୍ଷେପ କରିକିରି, କାହିଁକିନା ଓଡ଼ିଶାବାସୀ, ଓଡ଼ିଶା ସ୍ୱାଭିମାନର ଯେ ପ୍ରତୀକ କୁହାଯାଏ ଯେ ସବୁବେଳେ ଆମେ ଗର୍ବ କରୁ ଏ ଖାରବେଳର, ନିଜେ ବିଜୁବାବୁ କହୁଥିଲେ କଳିଙ୍ଗା ସାହସିକା ଏ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି। ଏବଂ ଆମେ ଗର୍ବ କରୁ ଅଗଷ୍ଟ ବିପ୍ଳବର ଯୋଦ୍ଧା ଏବଂ ଏ ସେନାନୀମାନେ ଯେଉଁମାନେ ଝାସ ଦେଇଥିଲେ ମୁକ୍ତି ସଂଗ୍ରାମରେ। ଏବଂ ଯୋଉଠୁ ଆସିଛନ୍ତି ନିଶିକାନ୍ତ ଦୁବେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ ଯୋଉ ଗରିଲା ଉଠେଇବାରେ ଦୁର୍ଦମନୀୟ ବିମାନରେ ହଜାରିବାଗ ଜେଲରୁ, ଯୋଉଟା ପୁରୁଣା ଆମ ବିହାର ଓଡ଼ିଶା ଗୋଟେ ଥିଲା ଗୋଟିଏ ରାଜ୍ୟ, ସେଠୁ ଧୂଳି ଦେଇକିରି ଫିରିଙ୍ଗି ନିଜେ ଥାଇକିରି ବି ଫିରିଙ୍ଗି ସେନାବାହିନୀଠୁ ଜୟପ୍ରକାଶ ନାରାୟଣ, ସେତେବେଳର ତରୁଣ ତୁର୍କୀ ନେତା, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣ ଆସଫ ଅଲ୍ଲୀ, ଏମାନଙ୍କୁ ହଜାରିବାଗ ଜେଲରୁ ମୁକ୍ତି କରିଦେଇଥିଲେ, ଉଦ୍ଧାର କରିଥିଲେ, ନେଇ ଆସିଥିଲେ। ଇଣ୍ଡୋନେସିଆରୁ ହାଟା ସାରିଆର ଏମାନଙ୍କୁ ଡଚ୍ ସେନାମାନଙ୍କର ଗୁଳିରୁ ଦୁଃସାହସିକ ଭାବରେ ସିଏ ଏବଂ ତାଙ୍କ କୋ ପାଇଲଟ, ତାଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକ, ସେ ଆଣିକିରି ଉଦ୍ଧାର କରିଥିଲେ। ପଣ୍ଡିତ ନେହେରୁଙ୍କର ପରାମର୍ଶରେ ତାଙ୍କୁ ଉଦ୍ଧାର କରିବାକୁ ସେ ଦେଶର। ଏବଂ ସେଇ ଇଣ୍ଟରନ୍ୟାସନାଲ ରିଲେସନସିପରେ ତାଙ୍କର ଯୋଉ ପ୍ରଭାବ ଥିଲା, ତାଙ୍କର ଯୋଉ ଯୋଗାଯୋଗ ଥିଲା, ସେ ଯୋଗୁଁ ସପ୍ତମ ନୌବହର ଆସିଲା ବେଳକୁ ଲାଲବାହାଦୁର ଶାସ୍ତ୍ରୀଜୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଅନୁରୋଧ କରିଥିଲେ ଏବଂ ତାହା ଭାରତ ମହାସାଗରରେ ଆଉ ଆଗକୁ ଯାଇନଥିଲା। ଏବଂ ତାଙ୍କ ବିଷୟରେ ଯୋଉଠିକି ବିଜୁ ପଟ୍ଟନାୟକ ଏଭଳି ଉତ୍ତୁଙ୍ଗ ପୁରୁଷ ଥିଲେ, ଯିଏକି ଓଡ଼ିଶା ଚିଫ ମିନିଷ୍ଟର ଥିଲାବେଳେ ବି, କାରଣ ଆପଣ 62-63 ମସିହାରେ ଭାରତର ସାମରିକ ସ୍ଥିତି ଯେ କାପାବିଲିଟି, ଯୋଉଟା ଆଜି ଗୋଟେ ସଶକ୍ତ ଓଭର the years Bharat ସେନାବାହିନୀ ଆମେ ଗର୍ବ ଅନୁଭବ କରୁଛେ, ସେତେବେଳେ ସେ ସ୍ଥିତି ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶବାସୀ ମାନେ ଯେଉଁମାନେ ତଥ୍ୟବିଜ୍ଞ ମହଲ ଜାଣିଛନ୍ତି। ଅନେକ କୁହନ୍ତି ଯେ ସେତେବେଳେ 303 ଆଉ କ'ଣ ୱେପନାରୀ ଏସବୁ ଥିଲା। ତେଣୁ ଯେତେବେଳେ ହିନ୍ଦୀ ଚୀନ ଭାଇ ଭାଇ କିମ୍ବା ଆମ ଡିପ୍ଲୋମାଟିକ ବିଟ୍ରୟାଲ ହେଲା, ଚାଇନିଜ ଆଗ୍ରେସନ ହେଲା।